ତିନି ରାଜ୍ୟରେ 15ଟି ଆସନ ପାଇଁ ଆଜି ମତଦାନ ଶେଷ ହୋଇଛି। ନିର୍ବାଚନରେ ବିଜେପି ସପକ୍ଷରେ କ୍ରସ୍ ଭୋଟିଂ ହୋଇଛି। କଂଗ୍ରେସ ଶାସିତ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର କ୍ରସ୍ ଭୋଟିଂ ହୋଇଛି। 7 ଜଣ ସମାଜବାଦୀ ପାର୍ଟିର ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ସମାଜବାଦୀ ପାର୍ଟିର 5 ବିଧାୟକ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ସେମାନେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ୟୁପିରେ ମୋଟ 10ଟି ଆସନରୁ ବିଜେପିର 7, ସମାଜବାଦୀ ପାର୍ଟିର 3 ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଅଷ୍ଟମ ପ୍ରାର୍ଥୀ ସଞ୍ଜୟ ସେଠଙ୍କୁ ମଇଦାନକୁ ଓହ୍ଲାଇ ଅଡୁଆ ସୃଷ୍ଟି କରିଛି ବିଜେପି। ଉତ୍ତରପ୍ରଦେଶର ରାଜ୍ୟସଭା ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ସମାଜବାଦୀ ପାର୍ଟିର ବିଧାୟକ ମନୋଜ ପାଣ୍ଡେ। ନିର୍ବାଚନରେ କ୍ରସ୍ ଭୋଟିଂ ହେବାର ଆଶଙ୍କା ଭିତରେ ମନୋଜ ପାଣ୍ଡେଙ୍କ ସହ ଅନ୍ୟ ଜଣେ ସମାଜବାଦୀ ପାର୍ଟି ବିଧାୟକ ଇସ୍ତଫା ଦେଇଛନ୍ତି। ସମାଜବାଦୀ ମୁଖ୍ୟ ଅଖିଳେଶ ଯାଦବ ରାଜ୍ୟସଭା ନିର୍ବାଚନକୁ ନେଇ ଏକ ଡିନର ଭୋଜିର ଆୟୋଜନ କରିଥିଲେ। ହେଲେ ସେଥିରେ ଦଳର 8 ବିଧାୟକ ଯୋଗ ଦେଇନଥିଲେ। ଏହାପରେ ମନୋଜ ପାଣ୍ଡେ ଉତ୍ତରପ୍ରଦେଶ ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ କର୍ଣ୍ଣାଟକରେ 4ଟି ଆସନ ଭିତରୁ ଶାସକ କଂଗ୍ରେସ 3ଟି ଜିତିବା ନିଶ୍ଚିତ ଥିବାବେଳେ ଗୋଟିଏ ଆସନକୁ ନେଇ ବିରୋଧୀଙ୍କ ସହ ଛକାପଞ୍ଝା ଜାରି ରହିଛି। ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ତେଣୁ ସେଠାରେ କାହା ପ୍ରାର୍ଥୀ ବିଜୟୀ ହେବ ତାକୁ ନେଇ ଆଲୋଚନା ହେଉଛି। ଆଜି ଇସ୍ରୋର ବହୁ ପ୍ରତୀକ୍ଷିତ ଗଗନଯାନ ମିଶନର 4 ମହାକାଶଚାରୀଙ୍କ ନାମ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନାମ ଘୋଷଣା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନେ କେବଳ 4 ଜଣ ବ୍ୟକ୍ତି ନୁହନ୍ତି, ସେମାନେ ଆମ ଦେଶର ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ସେମାନେ ଦେଶର 140 କୋଟି ଲୋକଙ୍କ ଆସ୍ଥା ସହ ମହାକାଶକୁ ଯାତ୍ରା କରିବେ। ଗଗନଯାନ ମିଶନରେ ଯିବାକୁ ଥିବା ଜଣେ ମହାକାଶଚାରୀ ହେଉଛନ୍ତି group captain Prashant Nair, Angad Pratap, Ajit Kishan, wing commander Shubhanshu Shukla. ଏହି 4 ପାଇଲଟକୁ 4 ବର୍ଷ ପୂର୍ବରୁ ଭାରତୀୟ ବାୟୁସେନାରୁ ଚୟନ କରାଯାଇଥିଲା। ସେମାନେ ରୁଷରୁ ସ୍ୱତନ୍ତ୍ର ତାଲିମ ନେଇ ଫେରିଛନ୍ତି। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ପରିଦର୍ଶନ କରିବା ସହ ଗଗନଯାନ ମିଶନ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଜଳ, ସ୍ଥଳ, ଆକାଶ ସହ ଅନ୍ତରୀକ୍ଷରେ ମଧ୍ୟ ନିଜର ପ୍ରତିଷ୍ଠା ସ୍ଥାପନ କରିପାରିଛି। ଚଳିତ ବର୍ଷ ଶେଷ ଆଡ଼କୁ ଗଗନଯାନ ମିଶନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମ ଥର ପାଇଁ ଭାରତ ମାନବ ମିଶନ ଆରମ୍ଭ କରୁଥିବା ବେଳେ 40 ବର୍ଷ ପରେ ପୁଣି ଜଣେ ଭାରତୀୟ ମହାକାଶକୁ ଯାତ୍ରା କରିବେ। ଏହା ପୂର୍ବରୁ 1984ରେ ଭାରତର ରାକେଶ ଶର୍ମା ସୋଭିଏତ ମିଶନରେ ମହାକାଶକୁ ଯାଇଥିଲେ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଷ୍ଟମ ଥର ପାଇଁ ସମନ ଜାରି କରିଛି ଇଡି। ମାର୍ଚ୍ଚ 4 ତାରିଖ ଦିନ ଦିଲ୍ଲୀସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସପ୍ତମ ସମନ ଅଣଦେଖା କରିବାର ଦିନକ ପରେ ଅଷ୍ଟମ ସମନ ଜାରି କରିଛି ଇଡି। 2021ରୁ 22 ଦିଲ୍ଲୀ ଅବକାରୀ ନୀତିରେ ଦୁର୍ନୀତି ମାମଲାରେ ଗତ ନଭେମ୍ବର ମାସରୁ କେଜରିୱାଲଙ୍କୁ ନୋଟିସ୍ ଜାରି କରିଛି ଇଡି। କୁହାଯାଉଛି, 10 ସମନ ପରେ ଇଡି କୋର୍ଟରେ ହାଜର ହେବ। ସେପଟେ କେଜରିୱାଲଙ୍କୁ ଗିରଫ କରିବାକୁ ଇଡି ଯୋଜନା କରିଥିବା କହିଛନ୍ତି ଆପ୍ ନେତା। କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଏଥର କେଉଁଠୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଜୋର। ଇଣ୍ଡିଆ ମେଣ୍ଟ ପାଇଁ ଅଙ୍କ ଛିଡ଼ୁନଥିବାରୁ 2024ରେ ରାହୁଲ କେରଳର ୱାୟନାଡ ଆସନ ଛାଡ଼ି ଅନ୍ୟ କେଉଁଠି ଲଢ଼ିବେ ବୋଲି କୁହାଯାଇଛି। ଗତ ନିର୍ବାଚନରେ ଉତ୍ତରପ୍ରଦେଶ ଆମେଠିରୁ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ହାରିଥିବାରୁ ଏଥର ସେଠାରୁ ପ୍ରାର୍ଥୀ ହୋଇନପାରନ୍ତି ରାହୁଲ ଗାନ୍ଧୀ। ଜିତିବା ପାଇଁ ରାହୁଲ ଗାନ୍ଧୀ ଏଥର ଉତ୍ତରପ୍ରଦେଶ, କେରଳ ଛାଡ଼ି କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକ ବା ତେଲେଙ୍ଗାନାରୁ ନିର୍ବାଚନ ଲଢ଼ିପାରନ୍ତି। ବାବା ରାମଦେବଙ୍କ ସୁପ୍ରିମକୋର୍ଟକୁ ଝଟକା ଲାଗିଛି। ତାଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦ ବିଜ୍ଞାପନରେ ଲୋକଙ୍କୁ ଭ୍ରମିତ କରୁଥିବା ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁନଥିବା ଅଭିଯୋଗରେ ମଙ୍ଗଳବାର ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ସଂସ୍ଥାର ମାଲିକ ବାବା ରାମଦେବ ଏବଂ କମ୍ପାନୀର ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ କୋର୍ଟ ନିୟମ ଅବମାନନା କରିଥିବା ମାମଲାରେ ନୋଟିସ୍ ଜାରି କରିଛି। ପତଞ୍ଜଳି ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିଜ୍ଞାପନ ବନ୍ଦ କରିବାକୁ ପତଞ୍ଜଳି କମ୍ପାନୀକୁ ନିର୍ଦ୍ଦେଶ ଜାରି କରିଛି କୋର୍ଟ। ଏଲୋପାଥି ବିରୋଧରେ ଭୁଲ ତଥ୍ୟ ଦେଉଥିବା ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ କରାଯାଇଥିବା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ପେଟରୁ 39ଟି କଏନ୍ ଓ 37ଟି ମ୍ୟାଗ୍ନେଟ୍ ମିଳିଛି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 26 ବର୍ଷୀୟ ଯୁବକଙ୍କ ପେଟରୁ ଏସବୁକୁ ବାହାର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକ ଜଣକ ନିଜର ଶରୀରର ବିକାଶ ତଥା ବଡି ବିଲ୍ଡିଂ ପାଇଁ କଏନ୍ ଏବଂ ଚୁମ୍ବକ ଖାଇଥିବା ସୂଚନା ମିଳିଛି।
ଭାବନା ରୋଗରେ ପୀଡ଼ିତ ଥିବା ଯୁବକଙ୍କ ପେଟରୁ ସର୍ଜରୀ କରି କଏନ୍ ଏବଂ ଚୁମ୍ବକ ବାହାର କରାଯାଇଛି। ଟଙ୍କିକିଆ, 2 ଟଙ୍କିକିଆ, 5 ଟଙ୍କିଆ କଏନ୍ ତାଙ୍କ ପେଟରୁ ବାହାରିଛି। ଜିଙ୍କ ଖାଇଲେ ଶରୀରର ବିକାଶ ହେବା ପାଇଁ ସେ କଏନ୍ ଖାଉଥିଲେ ଏବଂ କଏନ୍ଗୁଡ଼ିକୁ ପେଟ ଭିତରେ ଧରି ରଖିବା ପାଇଁ ଚୁମ୍ବକ ଖାଉଥିଲେ ବୋଲି ଯୁବକ ଜଣଙ୍କ ଡାକ୍ତରଙ୍କୁ କହିଛନ୍ତି। ହୃଦଘାତରେ ସ୍ୱାମୀଙ୍କ ଜୀବନ ଚାଲିଯିବାରୁ 7 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ଦିଲ୍ଲୀରେ ଏକ ପ୍ରାଣୀ ଉଦ୍ୟାନ ବୁଲିବାକୁ ଯାଇଥିବା ବେଳେ 25 ବର୍ଷୀୟ ଅଭିଷେକ ଆଲୱାଲିଙ୍କ ମୃତ୍ୟୁ ହୋଇଥିଲା। ଆଉ ସ୍ୱାମୀର ମୃତ୍ୟୁ ପରେ 7 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ପ୍ରାଣୀ ଉଦ୍ୟାନ ବୁଲିବାର 24 ଘଣ୍ଟା ମଧ୍ୟରେ ଅଭିଷେକ ଏବଂ ତାଙ୍କ ପତ୍ନୀ ଅଞ୍ଜଳିଙ୍କ ମୃତ୍ୟୁ ହୋଇଛି। ଗତ ନଭେମ୍ବର 30 ତାରିଖରେ ଅଭିଷେକ ଅଞ୍ଜଳି ବିବାହ କରିଥିଲେ। ଗତକାଲି ଉଭୟ ବୁଲିବାକୁ ଯାଇଥିବା ବେଳେ ଅଭିଷେକଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ରାତିରେ ତାଙ୍କ ସ୍ତ୍ରୀ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଭାରତୀୟ ସେନା ପକ୍ଷରୁ ଆଜି ରାଜସ୍ଥାନରେ ପୋଖରାନରେ ତୋପ ଫାୟାରିଂ ସମରାଭ୍ୟାସ କରାଯାଇଛି। ପୂର୍ବ ଆର୍ମି କମାଣ୍ଡର ଆର୍.କେ. ତିୱାରୀଙ୍କ ଉପସ୍ଥିତିରେ ସମରାଭ୍ୟାସ କରାଯାଇଛି। ଶତାଧିକ ତୋପର ସଫଳ ପରୀକ୍ଷଣ ହୋଇଛି। ଉତ୍ତରପ୍ରଦେଶରେ ଦୁଇ କାର୍ ଓ ପିକଅପ୍ ଭ୍ୟାନ୍ର ଧକ୍କା ଯୋଗୁଁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଅଛନ୍ତି। ଗତକାଲି ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଭୋର 3:30 ସମୟରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହ ବସି ଚା ପିଇଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ରାସ୍ତାରେ ଯାଉଥିବା ବେଳେ ଏକ ଦୋକାନରେ ଲୋକଙ୍କ ସହ ବସି ଲୋକଙ୍କ ସହ କଥା ହେବା ସହ ଚା ପିଇଥିଲେ। ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବନ୍ୟପ୍ରାଣୀ ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଓ ଫାଉଣ୍ଡେସନ ଗୁଜରାଟରେ ବନ୍ତାରା ଅଭିଯାନ ଆରମ୍ଭ କରିଛି। ଭାରତ ବିଦେଶରେ ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ କାମ କରିବ ବନ୍ତାର। ଆହତ, ବିପଦରେ ପଡ଼ିଥିବା ପ୍ରାଣୀଙ୍କୁ ଉଦ୍ଧାର, ଚିକିତ୍ସା ସହ ରକ୍ଷଣାବେକ୍ଷଣ ଯତ୍ନ ଏହି ଅଭିଯାନର ମୂଳ ଲକ୍ଷ୍ୟ। କୁହାଯାଉଛି, ଦୁନିଆର ସବୁଠୁ ବଡ଼ ବନ୍ୟପ୍ରାଣୀ ରକ୍ଷା ଅଭିଯାନ ହେବ ବନ୍ତାରା। ଯୁଦ୍ଧ, ଅନିଶ୍ଚିତ ଓ ସ୍ଥିରତା ପାଇଁ ବିଶେଷ ଭାବେ ପ୍ରଭାବିତ ହେଉଛି ବିଶ୍ୱର ଅର୍ଥବ୍ୟବସ୍ଥା। ଏନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ ନାଗୋଜି ଓ ଓକୋଞ୍ଜୋ ୱେଆଲା। ରୁଷ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ କାରଣରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲ, ଡିଜେଲ, ଖାଦ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ଘଟୁଛି। ବିଶ୍ୱ ବାଣିଜ୍ୟ ସଂଗଠନର ସୂଚନା ମୁତାବକ ଅନେକ ଦେଶର ଅର୍ଥବ୍ୟବସ୍ଥା ଦେବାଳିଆ ସ୍ଥିତିକୁ ଚାଲି ଆସିଲାଣି। ଏଭଳି ସ୍ଥିତିରେ ଆଗକୁ ବିଶ୍ୱର ପାଖାପାଖି 50% ରାଷ୍ଟ୍ରରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଥିବା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଆଶଙ୍କା କରିଛନ୍ତି। ତେଣୁ ସବୁ ରାଷ୍ଟ୍ରଙ୍କୁ ଯୁଦ୍ଧ ଅସ୍ଥିରତା ରୋକିବା ଦିଗରେ କାମ କରିବାକୁ ଆହ୍ୱାନ ଜଣାଇଛନ୍ତି।